କିଛି ଦିନ ହେଲା ରାଜ୍ୟ ରାଜନୀତିନେ ହଲଚଲ କରିଥିବାର ପରୀ ହତ୍ୟା ଘଟଣାନେ ଜଣକୁ ଗିରଫ କଲା ଏସ୍ଆଇଟି। ନୟାଗଡ଼ ଯଦୁପୁରର 5 ବରଷର ଛୁଆକେ ଦୁଷ୍କର୍ମ ଉତାରୁ ମାରି ଦେଇକିରି ଫିକି ଦିଆଯାଇଥିଲା। ପଛେ ଗୁଟେ ବନ୍ଧୁ ପରୀର ମଲା ଦେହେର ଅଧା ଅଂଶ ମିଲିଥିଲା। ଇ ଘଟଣାକେ ନେଇକରି ନୟାଗଡ଼ନୁ ଓଡ଼ିଶା ବିଧାନସଭା ତକ୍ ଚର୍ଚ୍ଚା ଜୋର ଧରିଥିବାର ବେଲକେ ଅଭିଯୁକ୍ତର ଗିରଫ ଲାଗି ଭିନ୍ ଭିନ୍ ରାଜନୈତିକ ଦଲ ଆଡୁ ଭିଲ୍ ଦାବି କରାଯାଇଥିଲା। ଦୁନିଆ କାଣା ଜାନବାର ଆଘନୁ ଗୁଟେ 5 ବରଷର ଛୁଆକେ ଦୁଷ୍କର୍ମ ଆରୁ ହତ୍ୟା କରାଯାଇଥିବାର ଘଟଣାକେ ସବୁଆଡୁ ନିନ୍ଦା କରାଯାଇଥିବାର ବେଲକେ ଘଟଣାକେ ପୁଲିସ ଚାପି ଦେଉଥିବାର ଲେଖେନ୍ ଅଭିଯୋଗ ବି ହେଇଥିଲା। ଘଟଣାର ତଦନ୍ତ ଲାଗି ଶେଷେ ରାଜ୍ୟ ସରକାର ଏସ୍ଆଇଟି ଟିମ୍ ଗଠନ କରିକିନା ନିର୍ଦ୍ଦେଶ ଦେଇଥିଲେ ଛାନଭିନ ଲାଗି। ଏସ୍ଆଇଟି ମୁଖ୍ୟ ଆଇପିଏସ୍ ଅରୁଣ ବୋଥ୍ରା ଗଲା 1 ତାରିଖନୁ ପରୀ ମାମଲାନେ ତଦନ୍ତ ମୂଲ କରିଥିଲେ। ଇହାଦେ ଘଟଣାନେ ଜଣେ ନାବାଳକ ଛାତ୍ରଙ୍କୁ ଗିରଫ କରାଯାଇଥିବାର ବେଲକେ ଇଥିରେ ଆର୍ କାହାର ସମ୍ପୃକ୍ତି ରହିଛେ, ସେ ନେଇକରି ଭିଲ୍ ଛାନଭିନ ଚାଲିଛେ। ତ ପରୀ ହତ୍ୟା ମାମଲାର ତଦନ୍ତ କେତେ ଦୂର ଗଲା ଆରୁ ଇହାଦେ ତକ୍ କାଣା ବାହାରିଛେ, ଇତାକେ ନେଇକରି ଜାନମା ପହରାର ଆଜିର ଇ ଏପିସୋଡ ନେ। ଜୁହାର, ମୁଇଁ ବନ୍ଦନା, ଆପଣମାନେ ଦେଖୁଛନ୍ ପହରା। ପରୀ ହତ୍ୟା ମାମଲାନେ ଅଭିଯୁକ୍ତ ନାବାଳକ ଗିରଫ। ନୟାଗଡ଼ ଯଦୁପୁରର ଚର୍ଚ୍ଚିତ ପରୀ ହତ୍ୟା ଘଟଣାନେ ଏସ୍ଆଇଟି ଆଡୁ ତଦନ୍ତ ଚାଲିଥିବାର ବେଲକେ ଘଟଣାନେ ଜଣେ କଲେଜ ପଢୁଆ ଛାତ୍ରଙ୍କୁ ଗିରଫ କରାଯାଇଛେ। ଗିରଫ ଅଭିଯୁକ୍ତ ନାବାଳକ ହେଇଥିବାନୁ ପ୍ରେସ୍ ବିବୃତିନେ ନାଁ ନାଇଁ ଦିଆଯାଇ। ହେଲେ ସେ ଯଦୁପୁର ଗାଁର ଆଉ ପରୀଙ୍କର ପଡ଼ୋଶୀ ଘରର ହେଇଥିବାର ନେଇକିନା ସୂଚନା ରହିଛେ। ପହଲାନୁ ଏସ୍ଆଇଟିର ତଦନ୍ତ ସମୟନେ ଛାତ୍ର ଜଣକୁ ପଚରା ଉଚରା କରବାର ଲାଗି ଘରୁ ଉଠେଇ ନେଇଥିବାର ବେଲକେ ପଛେ ସେ ହିଁ ଅଭିଯୁକ୍ତ ହେଇଥିବାର ନେଇକିନା ଜଣାପଡ଼ିଥିଲା। ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ବାରମ୍ବାର ଅଭିଯୁକ୍ତର ଘରକେ ଯାଇକିନା ତାହାକେ ପଚରା ଉଚରା କରିଥିଲେ। ଏନ୍ତାକି ଗିରଫ ଛାତ୍ରର ମା ଆରୁ ବହେନକେ ଭିଲ୍ ପଚରା ଉଚରା କରାଯାଇଥିଲା। ଗିରଫ ଅଭିଯୁକ୍ତକେ ଆଜ୍ ପକ୍ସୋ କୋର୍ଟନେ ହାଜର କରାଯାଇଛେ। ଅପହରଣ, ଦୁଷ୍କର୍ମ ଆରୁ ହତ୍ୟା ଅଭିଯୋଗନେ ଆଇପିସି ଧାରା 376A, 376AB, 364, 302, 201 ଆରୁ ପକ୍ସୋ ଆଇନର ଧାରା ନମ୍ବର 6 ନେ ମାମଲା ରୁଜୁ ହେଇଛେ। ଅଭିଯୁକ୍ତର ରକତ ଲାଲ ପରୀକ୍ଷା କରାଯାଇଥିବାର ବେଲକେ ମୋବାଇଲ ଭିଲ୍ ଜବତ କରାଯାଇଥିଲା। ପହିଲାନୁ ଛାତ୍ର ଜଣକୁ ସନ୍ଦେହ କରାଯାଉଥିବାର ବେଲକେ ପଛେ ଇ ସବୁନୁ ମିଲିଥିବାର ପ୍ରମାଣ ଆଧାରନେ ଗିରଫ କରାଯାଇଥିଲା। ସାଡ଼େ ଏ ହତ୍ୟା ଘଟଣାନେ ଦୁସରା କାହାରିର ସମ୍ପୃକ୍ତି ଅଛେ କି ନାଇଁନ, ତାର ଉପରେ ଭିଲ୍ ତଦନ୍ତ ଚାଲିଛେ। ହପ୍ତେ ତକ୍ ମଲା ଦେହ ଲୁକେଇକରି ରଖଲା ଉତାରୁ ଫିକା ଯାଇଥିବାର ବେଲକେ ଦେହେର ବାକି ଅଂଶ କେନ୍ଠାନେ ଫିକିଥିଲେ, ସେ ନେଇକିନା ଭିଲ୍ ତଦନ୍ତ ଚାଲିଛେ। ନୟାଗଡ଼ ସଦର ଥାନା ଲକ୍ଷ୍ମୀପ୍ରସାଦ ପଞ୍ଚାୟତ ଯଦୁପୁର ଗାଁର ଅଶୋକ ସାହୁ ଆରୁ ସୌଦାମିନୀଙ୍କର ଟୁକେଲ ପରୀ ଗଲା ଜୁଲାଇ 14 ତାରିଖନେ ଘରୁ ବାହାରେ ଖେଲୁଥିବାର ବେଲକେ ନିଖୋଜ ହେଇଯାଇଥିଲେ। ପରିବାର ଲୋକେ କେତନି ଖୋଜାଖୋଜି କଲା ଉତାରୁ ଭିଲ୍ ନାଇଁ ମିଲବାରନୁ ଥାନାନେ ଏତଲା ଦେଇଥିଲେ। ପୁଲିସ ଘଟଣାନେ ଗୁଟେ ହତ୍ୟା ମାମଲା ରୁଜୁ କରବାର ସାଙ୍ଗେ ଅଭିଯୁକ୍ତ ଧରବାରନେ ଲାଗିଥିଲେ ଭିଲ୍ ହାତ ଖାଲି ଥିଲା। ପୁଲିସ ମାମଲାକେ ଚାପି ଦେବାର ଲାଗି ଚେଷ୍ଟା କରୁଥିବାର ଭିଲ୍ ଅଭିଯୋଗ ଆନିଥିଲେ ପରୀର ପରିବାର ଲୋକେ। ଗଲା ନଭେମ୍ବର 24 ତାରିଖନେ ନିଏ ପାଇବାର ଆସନେ ବିଧାନସଭା ଆଗାଡ଼େ ପରୀର ମା ବାପା ଦିହେ କିରାସିନି ଢାଲିକରି ଆତ୍ମହୁତି ଦେବାର ଲାଗି ଚେଷ୍ଟା ଭିଲ୍ କରିଥିଲେ। ଏନ୍ତା ଘଟଣା ବାଦ ରାଜ୍ୟ ରାଜନୀତିନେ ତାର ପ୍ରଭାବ ଦେଖବାରକେ ମିଲିଥିଲା। ବିରୋଧୀ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଥିଲେ। ସାଡ଼େ ରାଜ୍ୟ ସରକାର କେସ୍ର ତଦନ୍ତ ଲାଗି ଏସ୍ଆଇଟି ଟିମ୍ କରିକିନା ଦାୟିତ୍ୱ ଦେଇଥିଲେ। ଏସ୍ଆଇଟି ମୁଖ୍ୟ ଆଇପିଏସ୍ ଅରୁଣ ବୋଥ୍ରା ଗଲା 1 ତାରିଖନୁ ପରୀ ମାମଲାନେ ତଦନ୍ତ କାମ ମୂଲ କରିଥିଲେ। ଇହାଦେ ଭିଲ୍ ଏସ୍ଆଇଟି ଟିମ୍ ଖୁଲଥାଟ ଚଲେଇଥିବାର ବେଲକେ ଫେର୍ ଯଦୁପୁର ଗାଁନେ ପହଞ୍ଚିଛେ। ପରୀର ମଲାଦେହ ମିଲିଥିବାର ବନ୍ଦ ପାଏନ୍ ଶୁଖା ଯାଇକିନା ଅତକା ତଦନ୍ତ କରାଯିବାର ନେଇକିନା ଭିଲ୍ ସୂଚନା ରହିଛେ। ଇତାର ସାଙ୍ଗେ ଗିରଫ ଅଭିଯୁକ୍ତକେ ନେଇକିନା ଘଟଣା ଜାଗାନେ ସିନ୍ ରିକ୍ରିଏଟ୍ କରାଯିବାର ନେଇକିନା ଭିଲ୍ ସୂଚନା ରହୁଛେ। ସୁରକ୍ଷାକେ ଆଇକାଗାଡ଼େ ରଖିକିରି ଯଦୁପୁର ଗାଁନେ ପୁଲିସ ଫୋର୍ସ ରହିଛନ୍। ଇହାଦେ ତକ୍ ଘଟଣାନେ 34 ଜଣକୁ ପଚରା ଉଚରା କରାଯାଇଛେ ଆରୁ ଚାର ଜଣଙ୍କର ପଲିଗ୍ରାଫ ଟେଷ୍ଟ କରାଯାଇଛେ। ତଦନ୍ତର ପହଲା ଖେପନେ ଜଣକୁ ଗିରଫ କରାଯାଇଥିବାର ବେଲକେ ଇଥିରେ ଆର୍ କାହାର ସମ୍ପୃକ୍ତି ଅଛେ, ସେ ନେଇକିନା ଆଗକେ ଜଣା ପଡ଼ବା।